ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ଡାଲମିଆ ବିଦ୍ୟାମନ୍ଦିର ପରିସରରେ ନୀଳାଚଳ ଫାଉଣ୍ଡେସନ ପକ୍ଷରୁ ବୈଜ୍ଞାନିକ ସ୍ୱର୍ଗତ ଡକ୍ଟର ନୀଳାଚଳ ସାହୁଙ୍କ ପ୍ରଥମ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ତାଙ୍କ ସହ ସମ୍ମାନିତ ଅତିଥି ଭାବେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗରାଜୁ ଓ ଗଣେଶ ଜିରକୁଣ୍ଟୱାର ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବେଦମନ୍ତ୍ର ସହ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗତ ବୈଜ୍ଞାନିକ ଡକ୍ଟର ନୀଳାଚଳ ସାହୁ ରିଫ୍ରାକ୍ଟରୀ, ସେରାମିକ୍ ଓ ଏମାନଙ୍କ ସମବର୍ଗୀ ପଦାର୍ଥ ସମ୍ବନ୍ଧୀୟ ଗବେଷଣା ନିମିତ୍ତ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସ୍ୱର୍ଗତ ନୀଳାଚଳ ସାହୁ ଗତ 2021 ମସିହା ମେ 11 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଏହି ପୁଣ୍ୟତିଥି ଅବସରରେ ତାଙ୍କ ଜୀବନୀକୁ ନେଇ ଏକ ମ୍ୟାଗାଜିନ୍ ନୀଳଜ୍ୟୋତି ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶେଷରେ ଏହି ପୁଣ୍ୟତିଥି ଅବସରରେ ମହାମହିମ ରାଜ୍ୟପାଳ ନିଜ ବକ୍ତବ୍ୟ ରଖିଥିଲେ। ନୀଳାଚଳ ଫାଉଣ୍ଡେସନ ପକ୍ଷରୁ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହାପରେ ଉତ୍କଳ ବନ୍ଦନା ଓ ବିଭିନ୍ନ ପ୍ରକାର ସଚେତନତା ଜନିତ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
प्रोफाइल्स दिया था। मैं जानता नहीं था बहुत कुछ उनके बारे में। मेरे पीआरओ ने ही बताया कि पृथ्वी हो, त्रिशूल, अग्नि हो, ये सभी मिसाइल्स और रिफ्रैक्टरी में जिसमें मेटाफिजिक्स रहता है, फिजिक्स की दुनिया से दूर रहता है, उस मेटाफिजिक्स की दुनिया में, मैं इस मेटाफिजिक्स को जानबूझकर बोल रहा हूं, मैं टेक्नोलॉजी का शब्द इस्तेमाल नहीं कर रहा, क्योंकि मनुष्य फिजिकल भी है और मेटाफिजिकल भी है। अगर वो मेटाफिजिकल नहीं है तो वो फिजिकल नहीं हो सकता, वो फिजिक्स नहीं हो सकता। इसलिए स्वाभाविक रूप से ऐसे जो लोग रहते हैं, वेदों ने तो डिफाइन किया है, वेदों ने मृत्यु उसमें शब्द नहीं है, वेदों ने मृत्यु को डिफाइन नहीं किया है, जीवन को जरूर डिफाइन किया है। आत्मा प्लस पुद्गल, कर्म प्लस चेतना, पार्थिव प्लस अपार्थिव, फिनोमिनल नॉलेज प्लस न्यूमिनस नॉलेज। जीवन को जरूर डिफाइन किया है, लेकिन उसके साथ भी कर्म और चेतना दोनों को जोड़ा है, कर्म को नहीं केवल माना है। इसलिए हम जो भी कर्म करते हैं, वो चाहे थॉट में करें, एम्बिशन में करें, स्टेप में करें, आइडिया में करें, एम्बिशन में करें, कॉन्शियसनेस में करें, नॉन कॉन्शियसनेस।
ତୃତୀୟରେ ରହିଲେ ଦୟାନିଧି ଦାଇମା, famous film maker. We are felicitating him for his outstanding contribution in the field of film industry. Dayanidhi Dahima ଜଣେ ଅତି ଚମତ୍କାର ବ୍ୟକ୍ତିତ୍ୱ। ଅଭିଷେକ ଶୁକ୍ଲା, famous cricket player, for his outstanding contribution in the field of sports. ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ଗୋଟେ ହାର ମାନିଛି, ସବୁ କିଛି ତାଙ୍କ ସାମ୍ନାରେ ହାର ମାନିଛି। କ୍ରିକେଟ ଖେଳିଛନ୍ତି ଏବଂ ସମଗ୍ର ବିଶ୍ୱରେ ଚମତ୍କାରିତା ସୃଷ୍ଟି କରିଛନ୍ତି। ଆଉ ଗୋଟେ କଥା, ଶ୍ରୀଯୁକ୍ତ ଅବୋଧ କୁମାର ସାହୁ, ଯେ ଡକ୍ଟର ନୀଳାଚଳ ସାହୁଙ୍କୁ ପାଠ ପଢ଼େଇଥିଲେ, ଖଡ଼ି ଛୁଏଁଇଥିଲେ,